କୋରାପୁଟର ଟ୍ରି ମ୍ୟାନ୍ ରବିନ୍ଦ୍ର କୁମାର ରଣା ପୁରୀ ଯାଇ ସଫେଇ କଲେ ଶ୍ୱେତଗଙ୍ଗା ପୁଷ୍କରିଣୀ, ସମସ୍ତଙ୍କୁ ଦେଲେ ସ୍ୱଚ୍ଛତାର ବାର୍ତ୍ତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜଖର ଗ୍ରାମର ଚକ୍ରପାଣି ରଣାଙ୍କ ସୁପୁତ୍ର ରବୀନ୍ଦ୍ର କୁମାର ରଣା ନିଜ ଜନ୍ମସ୍ଥାନ ଛାଡ଼ି କୋରାପୁଟ ଜିଲ୍ଲା ପୂଜାରୀପୁଟରେ ରହଣି କରି ନିଜେ ଅର୍ଥ ଉପାର୍ଜନ କରି ରହି ଆସୁଥିଲେ। ଦୁଃଖର କଥା, ରବୀନ୍ଦ୍ରଙ୍କ ଜନ୍ମଦାତା ପିତା ଚକ୍ରପାଣି ରଣା ପୂଜାରୀପୁଟର ତାଙ୍କ ବାସଭବନରେ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଆରପାରକୁ ଏଇ 10 ଦିନ ହେଲା ଚାଲିଗଲେ। ଏହି ଦୁଃଖରେ ରବୀନ୍ଦ୍ର ଭାଙ୍ଗି ନ ପଡ଼ି ପିତାଙ୍କ ଦଶାହ କାର୍ଯ୍ୟ ଶ୍ରୀକ୍ଷେତ୍ର ଧାମରେ କରିବା ପାଇଁ ମନସ୍ଥ କରି ସାଥିରେ ମାଧବ ପାଙ୍ଗି, ରାଜେଶ ରଣା ଓ ରାହୁଲ ରଣାଙ୍କୁ ସାଥିରେ ଧରି ଶ୍ରୀକ୍ଷେତ୍ର ଧାମ ପୁରୀରେ 9 ଦିନରେ ପହଞ୍ଚିଥିଲେ। ଦଶାହ କାର୍ଯ୍ୟ ଶ୍ୱେତଗଙ୍ଗାରେ କରିବା ପାଇଁ ଆସିଥିବା ବେଳେ ଶ୍ୱେତଗଙ୍ଗା ପୁଷ୍କରିଣୀ ପରିବେଶ ଅପରିଷ୍କାର ଦେଖି ସାଙ୍ଗରେ ଆଣି ଆସିଥିବା ତିନି ଜଣ ଓ ପୁରୀରୁ ଆଉ ତିନି ଜଣ ମୂଲିଆ ଯୋଗାଡ଼ କରି ନିଜେ ତାଙ୍କ ସହ ମିଶି ଉକ୍ତ ପୁଷ୍କରିଣୀକୁ ପରିଷ୍କାର ପରିଚ୍ଛନ୍ନ ଦିନ 10 ଘଣ୍ଟାରୁ ଆରମ୍ଭ କରି ଅପରାହ୍ନ 4ଟାରେ ଶେଷ କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସ୍ୱଚ୍ଛତା ହିଁ ମୂଳମନ୍ତ୍ରର ସାଧକ କରାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସେ ନିଜେ ଫିନାଇଲ୍ ତିଆରି କରି ସାଇକେଲ ଦ୍ୱାରା ଘର ଘର ବୁଲି ବିକ୍ରି କରୁଥିଲେ। ପରେ ମୋଟର ସାଇକେଲରେ ଓ ପରେ ଚାରିଚକିଆ ଯାନରେ ଫିନାଇଲ୍ ବିକ୍ରି କରିବା ସହ ନିଜ ଗାଡ଼ିରେ ଚାରାଗଛ ସାଥିରେ ଧରି ଯାହାକୁ ଫିନାଇଲ୍ ବିକ୍ରି କରନ୍ତି, ମାଗଣାରେ ଚାରାଗଛ ତାଙ୍କ ବାଡ଼ିରେ ଲଗାଇ ଗଛର ଯତ୍ନ ନେବାକୁ ଅନୁରୋଧ କରି ନିଜେ କୋରାପୁଟର ଟ୍ରି ମ୍ୟାନ୍ ପାଲଟି ଯାଇଛନ୍ତି। ଏପରିକି କୋରାପୁଟର ଟ୍ରି ମ୍ୟାନ୍ କହିଲେ ତାଙ୍କୁ ବୁଝାଯାଇଥାଏ। ଆହୁରି ମଧ୍ୟ ବିଶ୍ୱର ସର୍ବବୃହତ ଫିଲ୍ମ ସିଟି ରାମୋଜୀଠାରେ ଏହି ସେପ୍ଟେମ୍ବର 17 ତାରିଖରେ ନିଜ ଗାଡ଼ିରେ 200 ଚାରା ଯଥା ତେନ୍ତୁଳି, କରଞ୍ଜ, କୁମ୍ଭୀ, ନିମ୍ବ, ପାହାଡ଼ି, ଅଁଳା, ଅର୍ଜୁନ, ବାହାଡ଼ା, ଜାମୁକୋଳି, ଶିଶୁ, ପଣସ ଓ ରକ୍ତଚନ୍ଦନର ଚାରା ନେଇ ସେଠାରେ ରୋପଣ କରି ପ୍ରଶଂସନୀୟ ହୋଇଥିବା ବେଳେ ଶ୍ରୀକ୍ଷେତ୍ର ଧାମ ପୁରୀ, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଚାରା ବୃକ୍ଷ ରୋପଣ କରି ସମସ୍ତଙ୍କର ଅତି ପ୍ରିୟଭାଜନ ହୋଇ ନିଜେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ସବୁବେଳେ ପରିବେଶ ପରିଷ୍କାର କରିବା ଉପରେ ଗୁରୁତ୍ୱ ଦେଇ ଜନସାଧାରଣଙ୍କୁ ସ୍ୱଚ୍ଛତା ହିଁ ମୂଳମନ୍ତ୍ର ଉପଦେଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ପରିଚୟ ରବୀନ୍ଦ୍ର କୁମାର ରଣା, କୋରାପୁଟ ପୂଜାରୀପୁଟ ହେଉଛି ମୋର କର୍ମସ୍ଥଳୀ। କିନ୍ତୁ ମୋର ଜନ୍ମ ମାଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜକର ଗ୍ରାମ ପଞ୍ଚାୟତରେ। ମୋ ବାବାଙ୍କର ଦେହାନ୍ତ ଉପଲକ୍ଷେ ଆମେ ଆସିଛୁ ଏଠି ଶ୍ରାଦ୍ଧ ପାଇଁ, ଯିଏକି ଆପଣ ଦେଖୁଥିବେ ଶ୍ଵେତଗଙ୍ଗା, ଇଏ ଯିଏକି ଆମର ସାରା ଭାରତର ଶ୍ଵେତଗଙ୍ଗାର ଗୋଟେ ପ୍ରଧାନ ସ୍ଥଳୀ, ଆପଣ କିମ୍ବଦନ୍ତୀ ଜାଣିଥିବେ। କିନ୍ତୁ ଏ ଜଗନ୍ନାଥଙ୍କର ଧାମ। ଆଜି ଆମେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛୁ। ଆମର ସମସ୍ତଙ୍କୁ ନିବେଦିତ ଅନୁରୋଧ, ଯିଏ ଆସିବେ ଆପଣ ସଫେଇ କର୍ମ କାର୍ଯ୍ୟ ସହିତ ଆପଣ ପରିବେଶ ସୁରକ୍ଷା କେମିତି ସିଧା ରହିବ, ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ବି ଆସନ୍ତୁ ଆଉ ଶ୍ୱେତଗଙ୍ଗାରେ ଯିଏକି ବାପାଙ୍କର ଶ୍ରାଦ୍ଧ ଯେକୌଣସି କାମ ବି କରନ୍ତୁ, ପରିବେଶ ସଫା ରଖନ୍ତୁ। ଜୟ ଜଗନ୍ନାଥ। ରବୀନ୍ଦ୍ର କୁମାର ରଣା, କୋରାପୁଟ ପୂଜାରୀପୁଟ ଶାବର ଶ୍ରୀକ୍ଷେତ୍ର। କିନ୍ତୁ ମୋ ଜନ୍ମ ମାଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜକର ଗ୍ରାମ ପଞ୍ଚାୟତରେ। ବାବାଙ୍କର ପ୍ରଥମ ଶ୍ରାଦ୍ଧ ଉପଲକ୍ଷେ ଆମେ ଆସିଥିଲୁ ଆଜି ଶ୍ୱେତଗଙ୍ଗା ପୁରୀ। କିନ୍ତୁ ପରିବେଶ ବହୁତ ଭଲ ଲାଗିଲା। କିନ୍ତୁ ଅଳ୍ପ ଅସନା ଯାହା ଥିଲା ଆମେ ବି ଆଜି ସଫା କରିଲୁ। ସମସ୍ତେ ବି ଆଗେଇ ଆସନ୍ତୁ, ପରିବେଶ ଯେମିତି ସ୍ୱଚ୍ଛ ରହିବ, ଯେମିତି ଆମେ ସଫା କରିପାରିବା। ଆଉ ଆମର ଧାର୍ମିକ କାମ ମାସ ହେଉଛି ଭାବ ସମର୍ପଣ ମାସ, କାର୍ତ୍ତିକ ମାସ। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣ ଆସନ୍ତୁ, ସଫା କରନ୍ତୁ, ପରିବେଶର ବି ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।